ମୋ ରୋଷେଇକି welcome କରୁଛି। ମୋ ଘର ରୋଷେଇକି ଆଜି କରିବା ସୁଆଦିଆ କଙ୍କଡ଼ା କଷା। ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ନେଇଛି।
ପାଣି।
କଙ୍କଡ଼ାଟା ବର୍ତ୍ତମାନ ମୁଁ ସଫା କରି ଦେଇଛି। କଙ୍କଡ଼ା କଷା କରିବା ପାଇଁ ମୁଁ ନେଇଛି ମସଲା: ଲଙ୍କା ଗୁଣ୍ଡ, ସୋରିଷ ତେଲ, ଲୁଣ, ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ଫୁଟଣ। ଆଳୁ ହାଲକା ସେ ଫ୍ରାଏ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ କଙ୍କଡ଼ାଟା ଭାଜି ନେବା। ବର୍ତ୍ତମାନ କଙ୍କଡ଼ା ଭାଜିକି କାଢ଼ି ନେଇଛି ଭଲସେ। କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେଇଦେବା, ତାପରେ ମସଲା ଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଅଦା ରସୁଣ ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କସ୍ତୁରୀ ମେଥି। ବର୍ତ୍ତମାନ ମସଲାଟା ଭଲ ଭାବେ କଷି ନେବା 5 କଙ୍କଡ଼ା ଆଳୁ ଦେଇଦେବା। କଙ୍କଡ଼ା ଆଳୁ ଦେଇ ଗୋଳେଇ ଦେବା। ବର୍ତ୍ତମାନ ପାଣି ଦେଇଦେବା। ଢାଙ୍କିଦେବା, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ି ଦେଇଥିଲି। ବର୍ତ୍ତମାନ ଢାଙ୍କା ଟେକିବା, ଦେଖିବା ତରକାରୀ ହେଇଗଲା କି ନାହିଁ। ବର୍ତ୍ତମାନ ଆଳୁ କଙ୍କଡ଼ା କଷା ରେଡି ହେଇଗଲାଣି ମୋର। ଗ୍ୟାସଟା ବନ୍ଦ କରିଦେବା, ଧନିଆ ପତ୍ର ପକେଇଦେବା। ବର୍ତ୍ତମାନ ମୋର କଙ୍କଡ଼ା କଷା ରେଡି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି,